ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ପୁଣି 53 ମହାମାରୀ ଆକ୍ରାନ୍ତ ସୁସ୍ଥ ହେଲେ। ରାଜ୍ୟରେ ଆଜି ପୁଣି 53 ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସୁସ୍ଥ ହୋଇଥିବା 53 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ 30 ଜଣ, ଯାଜପୁରରୁ 18 ଜଣ, ଖୋର୍ଦ୍ଧାରୁ 3 ଜଣ ଓ କେନ୍ଦୁଝରରୁ 2 ଜଣ ଅଛନ୍ତି। ଏବେ ରାଜ୍ୟରେ ମୋଟ ମହାମାରୀ ସୁସ୍ଥ ସଂଖ୍ୟା 550କୁ ବୃଦ୍ଧି ପାଇଛି। ନମ୍ବର 2, କାଲିଠୁ ରାଜ୍ୟରେ ଗଡ଼ିବ ବସ୍, ଟ୍ୟାକ୍ସି, ଅଟୋ। ଆସନ୍ତାକାଲିଠାରୁ ରାଜ୍ୟରେ ବସ୍, ଟ୍ୟାକ୍ସି, ଅଟୋ ଆଦି ଯାତାୟାତ କରିବ। ଅନ୍ତଃଜିଲ୍ଲା ତଥା ସହର ମଧ୍ୟରେ ସିଟି ବସ୍ ଚଳାଚଳ କରିପାରିବ। ଯାତ୍ରୀଙ୍କ ସୁବିଧା ନିମନ୍ତେ ଏହିସବୁ ପଦକ୍ଷେପ ନିଆଯାଇଥିବା ବେଳେ ଏଥି ନିମନ୍ତେ କିନ୍ତୁ ଗୋଟିଏ କଟକଣା ଲାଗୁ କରାଯାଇଛି। ଚାରିଚକିଆ ଓ ତିନିଚକିଆ ଯାନରେ ଡ୍ରାଇଭର ଛଡ଼ା ଆଉ 2 ଯାତ୍ରୀ ଯାତ୍ରା କରିପାରିବେ। ବସ୍ରେ ଯେତିକି ସଂଖ୍ୟକ ସିଟ୍ ଥିବ, ସେତିକି ଯାତ୍ରୀ ହିଁ ଯାତ୍ରା କରିବେ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଏହା ବ୍ୟତୀତ ଏସ୍ଆର୍ସି ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁଯାୟୀ ଯାତ୍ରୀମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ନଚେତ୍ ଦଣ୍ଡିତ ହେବେ। ଯଦି କୌଣସି ଯାତ୍ରୀଙ୍କ ମହାମାରୀ ଲକ୍ଷଣ ଥିବ, ତାହେଲେ ବସ୍ରେ ଯାତ୍ରା କରିପାରିବେ ନାହିଁ। ଯାତ୍ରୀମାନେ ନିଜ ପାଖରେ ସାନିଟାଇଜର ରଖିବାକୁ ପରାମର୍ଶ ଦିଆଯାଇଛି। ଓଲା, ଉବେର ପରି ଟ୍ୟାକ୍ସିକୁ 24 ଘଣ୍ଟା ଚଳାଚଳ ନିମନ୍ତେ ଅନୁମତି ମିଳିଛି। ଫଳରେ ବିମାନ ବନ୍ଦର, ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡକୁ ଯାଉଥିବା ଯାତ୍ରୀ କୌଣସି ଅସୁବିଧାର ସମ୍ମୁଖୀନ ହେବେନି। ଏସ୍ଆର୍ସିଙ୍କ ସୂଚନା ପରେ ପ୍ରତିକ୍ରିୟା ରଖିଛନ୍ତି ଘରୋଇ ବସ୍ ମାଲିକ ସଂଘ ମୁଖପାତ୍ର ଦେବାଶିଷ ନାୟକ। ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି, ବସ୍ ଗଡ଼ିବା ନେଇ ସଂଘ ପକ୍ଷରୁ ବୈଠକ ବସିବ। ବୈଠକ ପରେ ଯାହା କିଛି ନିଷ୍ପତ୍ତି ନିଆଯିବ। ନମ୍ବର 3, ବଦଳିଲା କ୍ୱାରେଣ୍ଟାଇନ୍ ନିୟମ, ଏଣିକି 14 ଦିନ ରହିବେ। ଏଣିକି ପ୍ରବାସୀ ଓଡ଼ିଆମାନେ 21 ଦିନ ବଦଳରେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ସ୍ଥାନୀୟ ପ୍ରଶାସନ ଅର୍ଥାତ୍ ଜିଲ୍ଲାପାଳ ଏହାର ତଦାରଖ କରିବେ। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ବାହାର ରାଜ୍ୟରୁ ଗାଁକୁ ଫେରୁଥିବା ଲୋକଙ୍କ ପାଇଁ 7 ଦିନ ସରକାରୀ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ଲକ୍ଷଣ ନଥିଲେ ଆଉ 7 ଦିନ ଘରେ କ୍ୱାରେଣ୍ଟାଇନ୍ରେ ରହିବେ। କର୍ତ୍ତୃପକ୍ଷ ଆବଶ୍ୟକ ମଣିଲେ କ୍ୱାରେଣ୍ଟାଇନ୍ ଅବଧି ବଢ଼ାଇବେ। ଯଦି ସେମାନଙ୍କଠାରେ ଲକ୍ଷଣ ଦେଖାଯାଏ ଓ ତାଙ୍କୁ ଡାକ୍ତରଖାନା ନେବା ଆବଶ୍ୟକ ହୁଏ, ତାହେଲେ ସେମାନଙ୍କୁ ମହାମାରୀ ହସ୍ପିଟାଲ ସ୍ଥାନାନ୍ତରିତ କରାଯିବ। ସେହିଭଳି ଯେଉଁ ପ୍ରବାସୀମାନେ ବାହାର ରାଜ୍ୟରୁ ଆସି କୌଣସି ସହରାଞ୍ଚଳରେ ରହୁଛନ୍ତି, ତାହେଲେ ସେମାନଙ୍କର 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ଏହା ସହିତ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନ୍କୁ ଅନୁପାଳନ କରିବେ। ଯଦି କୌଣସି ବ୍ୟକ୍ତିଙ୍କର ହୋମ୍ କ୍ୱାରେଣ୍ଟାଇନ୍ ସୁବିଧା ନଥିବ, ତାହେଲେ ସ୍ଥାନୀୟ ପ୍ରଶାସନର ନିର୍ଦ୍ଦେଶ କ୍ରମେ ସେମାନେ ସରକାରୀ ବା ଦେୟଯୁକ୍ତ କ୍ୱାରେଣ୍ଟାଇନ୍ରେ କିଛି ଦିନ ରହିପାରିବେ। ନମ୍ବର 4, ରାଜ୍ୟରେ ଆଉ 67 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 67 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 1336ରେ ପହଞ୍ଚି ଯାଇଛି। ସେମାନଙ୍କ ମଧ୍ୟରୁ 550 ଜଣ ସୁସ୍ଥ ହୋଇସାରିଥିବା ବେଳେ 7 ଜଣଙ୍କ ମୃତ୍ୟୁ ଘଟିଛି। 67 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 60 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, 4 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ 3 ଜଣ ସ୍ଥାନୀୟ ଅଞ୍ଚଳର। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ନୂଆପଡ଼ା ଜିଲ୍ଲାର ଅଛନ୍ତି। ଏହି 67 ଜଣଙ୍କ ମଧ୍ୟରୁ ପୁରୀ ଜିଲ୍ଲାରୁ ସର୍ବାଧିକ 16 ଚିହ୍ନଟ ହୋଇଥିବା ବେଳେ ନୟାଗଡ଼ରୁ 13, ଗଞ୍ଜାମରୁ 7, ବଲାଙ୍ଗୀରରୁ 7, ଅନୁଗୁଳରୁ 6, ସୁନ୍ଦରଗଡ଼ରୁ 4, କଳାହାଣ୍ଡିରୁ 4, ଖୋର୍ଦ୍ଧାରୁ 3, କଟକରୁ 2, ମାଲକାନଗିରିରୁ 2, ଜଗତସିଂହପୁରରୁ ଜଣେ, ଢେଙ୍କାନାଳରୁ ଜଣେ ଓ ନୂଆପଡ଼ାରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ନମ୍ବର 5, ରାଜଧାନୀରେ କଟକଣା ସହ ଖୋଲିଲା ପାର୍କ। ଆଜିଠାରୁ ସର୍ବସାଧାରଣଙ୍କ ପାଇଁ ପରୀକ୍ଷାମୂଳକ ଭାବେ ରାଜଧାନୀରେ କିଛି ପ୍ରମୁଖ ପାର୍କ ବିଏମ୍ସି ଖୋଲିଛି। ରାଜଧାନୀର ଆଇଜି ଫରେଷ୍ଟ ଓ ବୁଦ୍ଧ ପାର୍କ ସକାଳ 7ଟାରୁ ଦିନ 10ଟା ଯାଏ ଖୋଲା ରହିବ। ସେହିଭଳି ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ଯାଏ ପାର୍କ ଖୋଲା ରହିବ। ପାର୍କ ଖୋଲାଯାଇଥିଲେ ମଧ୍ୟ କିଛି କଟକଣା ଜାରି କରାଯାଇଛି। ପାର୍କକୁ ଯାଉଥିବା ରାଜଧାନୀବାସୀ ସାମାଜିକ ଦୂରତ୍ୱ ମାନିବା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ପାର୍କରେ ଛେପ ପକାଇବା, ବ୍ୟାୟାମ ଉପକରଣ ବ୍ୟବହାର କରିବା ଉପରେ ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ବିଡିଏ କର୍ତ୍ତୃପକ୍ଷ ଜଣାଇଛନ୍ତି। ନମ୍ବର 6, ପ୍ରବାସୀଙ୍କୁ ସରକାରଙ୍କ କଡ଼ା ଚେତାବନୀ, ବିନା ସୂଚନାରେ ଆସିଲେ ମିଳିବନି ସରକାରୀ ସୁବିଧା। ବିନା ସୂଚନାରେ ଆସୁଥିବା ପ୍ରବାସୀ ଶ୍ରମିକଙ୍କୁ ରାଜ୍ୟ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ପ୍ରବାସୀ ଶ୍ରମିକମାନେ ରାଜ୍ୟକୁ ଆସିବାକୁ ଚାହୁଁଛନ୍ତି, ସେମାନେ ପୂର୍ବରୁ ସୂଚନା ଦିଅନ୍ତୁ। ସୂଚନା ନଦେଲେ ଆସୁଥିବା ପ୍ରବାସୀଙ୍କୁ କୌଣସି ସରକାରୀ ସୁବିଧା ମିଳିବ ନାହିଁ। ଆଜି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଏହା ସ୍ପଷ୍ଟ କରିଛନ୍ତି। ଏସ୍ଆର୍ସିଙ୍କ ସୂଚନା ଅନୁସାରେ ଏବେ ରାଜ୍ୟକୁ ଶ୍ରମିକ ସ୍ପେଶାଲ ଟ୍ରେନ୍ ଗଡ଼ୁଛି। ତେବେ ବିନା ସୂଚନାରେ ରାଜ୍ୟକୁ କିଛି ପ୍ରବାସୀ ଓଡ଼ିଆ ଯାତ୍ରା କରୁଛନ୍ତି। ଏହାଫଳରେ ଅନେକ ସମସ୍ୟା ଉପୁଜୁଛି, କାରଣ ଏମାନେ ବିନା ସୂଚନାରେ ଆସୁଥିବାରୁ ଏମାନଙ୍କ ପାଇଁ ହଠାତ୍ କିଛି ବ୍ୟବସ୍ଥା କରାଯାଇ ପାରୁନାହିଁ। ଏଥିସହିତ ଯଦି କୌଣସି ଲୋକଙ୍କଠାରେ କିଛି ମହାମାରୀ ଲକ୍ଷଣ ଦେଖାଦିଏ କିମ୍ବା ଅସୁସ୍ଥ ଅନୁଭବ କରନ୍ତି, ତେବେ ସିଧାସଳଖ ଡାକ୍ତରଖାନାକୁ ନ ଯାଇ 104ରେ ଫୋନ୍ କରିବାକୁ ସରକାର କହିଛନ୍ତି। ରାଜ୍ୟକୁ ଆସୁଥିବା ପ୍ରବାସୀ ଓଡ଼ିଆ ଏବେ ଘରେ ସଙ୍ଗରୋଧରେ ରହିପାରିବେ। ଯଦି ଘରେ ରହିବା ନେଇ ସମସ୍ୟା ରହିବ, ତେବେ ସେ ହୋଟେଲରେ ସଙ୍ଗରୋଧରେ ରହିପାରିବେ, କିନ୍ତୁ ଏହି ହୋଟେଲ ସଙ୍ଗରୋଧ ଖର୍ଚ୍ଚ ତାଙ୍କୁ ବହନ କରିବାକୁ ପଡ଼ିବ।
ନମ୍ବର 7, ଆଜି ବିନା ସୂଚନାରେ ରାଜ୍ୟକୁ ଆସୁଛନ୍ତି 20,000ରୁ ଅଧିକ ପ୍ରବାସୀ। ତେଲେଙ୍ଗାନାରୁ ଶନିବାର ରାତିରୁ ଓଡ଼ିଶାକୁ 12ଟି ସ୍ୱତନ୍ତ୍ର ଟ୍ରେନ୍ ବାହାରିଛି। ଏହି ଟ୍ରେନ୍ ବିଷୟରେ ତେଲେଙ୍ଗାନା ସରକାରଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଭାରତୀୟ ରେଳବାଇ ପକ୍ଷରୁ ରାଜ୍ୟ ସରକାରଙ୍କୁ ଏନେଇ ସୂଚନା ମିଳିଛି। 20,000ରୁ ଅଧିକ ପ୍ରବାସୀ ରାଜ୍ୟରେ ପହଞ୍ଚିବେ, ଏନେଇ କୌଣସି ବିଧିବଦ୍ଧ ସୂଚନା ନାହିଁ। ଏଣୁ ସରକାର ଯୋଗାଇ ଆସୁଥିବା ସୁବିଧା ସେମାନଙ୍କୁ ଯୋଗାଇ ଦିଆଯାଇ ନପାରେ। ଫଳରେ ପ୍ରବାସୀଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏଣୁ ବିନା ସୂଚନାରେ ଆସିଲେ ପୂର୍ବରୁ ସୂଚନା ଦିଅନ୍ତୁ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 8, ରାଜ୍ୟର 13ଟି ଅଞ୍ଚଳରେ ତାପମାତ୍ରା 41 ଡିଗ୍ରୀ ଉପରେ। ଗ୍ରୀଷ୍ମ ପ୍ରଭାବର ମୁକାବିଲା ପାଇଁ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ। ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାତି ଖୁବ୍ ବଢ଼ିଯାଇଛି। ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ସ୍ଥାପିତ 28ଟି ଅବଲୋକନ କେନ୍ଦ୍ରରୁ 13 ଅଞ୍ଚଳରେ 40 ଡିଗ୍ରୀ ସେଲସିୟସରୁ ଅଧିକ ଉତ୍ତାପ ରେକର୍ଡ କରାଯାଇଛି। ତେଣୁ ଗ୍ରୀଷ୍ମ ପ୍ରଭାବଜନିତ ପରିସ୍ଥିତିର ମୁକାବିଲା ନିମନ୍ତେ ସ୍ୱତନ୍ତ୍ର ରିଲିଫ କମିଶନର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଟିଟଲାଗଡ଼ ତାପମାତ୍ରା 45.5 ଡିଗ୍ରୀ ସେଲସିୟସ ଥିବାବେଳେ ଭବାନୀପାଟଣାରେ ତାପମାତ୍ରା 44.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିପରି ତାଳଚେରରେ 43.8 ଡିଗ୍ରୀ, ବଲାଙ୍ଗୀରରେ 43.0 ଡିଗ୍ରୀ, ସମ୍ବଲପୁରରେ 42.6 ଡିଗ୍ରୀ, ବୌଦ୍ଧରେ 42.5 ଡିଗ୍ରୀ, ଝାରସୁଗୁଡ଼ା, ହୀରାକୁଦ ଓ ସୁବର୍ଣ୍ଣପୁରରେ 42.2 ଡିଗ୍ରୀ, ପାରଳାଖେମୁଣ୍ଡିରେ 42.0 ଡିଗ୍ରୀ, ଫୁଲବାଣୀରେ 41.4 ଡିଗ୍ରୀ ଏବଂ ଅନୁଗୁଳରେ 41.3 ଡିଗ୍ରୀ ସେଲସିୟସ ତାପମାତ୍ରା ହୋଇଥିବା ରେକର୍ଡ କରାଯାଇଛି। ଅନେକ ଜିଲ୍ଲାର ଗ୍ରୀଷ୍ମ ପ୍ରଭାବ ଚାଲିଥିବାରୁ ପରିସ୍ଥିତିର ମୁକାବିଲା କରିବାକୁ ସମସ୍ତ ସତର୍କତା ବ୍ୟବସ୍ଥାର ସମୀକ୍ଷା କରି ସୁନିଶ୍ଚିତ ହେବାକୁ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ନିର୍ଦ୍ଦେଶ ଦେଇଛନ୍ତି। ଗ୍ରୀଷ୍ମ ପ୍ରଭାବଜନିତ ପରିସ୍ଥିତି ମୁକାବିଲା ମର୍ମରେ ପୂର୍ବ ପ୍ରଦତ୍ତ ଚିଠି ଅନୁସାରେ ପଦକ୍ଷେପ ଗ୍ରହଣ କରିବାକୁ ପୁଣି ଥରେ ଜିଲ୍ଲାପାଳମାନଙ୍କୁ ଆଜି ଶ୍ରୀ ଜେନା କହିଛନ୍ତି। ନମ୍ବର 9, ଭାରତରେ 1,31,868 ଆକ୍ରାନ୍ତ, 3,867 ମୃତ। ଆଜି ସକାଳ ସୁଦ୍ଧା ଦେଶରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 1,31,868ରେ ପହଞ୍ଚିଛି। 54,441 ଜଣ ସୁସ୍ଥ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 3,867କୁ ବୃଦ୍ଧି ପାଇଛି। ଦେଶରେ ବର୍ତ୍ତମାନ 73,560 ଜଣ ବିଭିନ୍ନ ମହାମାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 1577 ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟପକ୍ଷରେ ଦେଶରେ ବର୍ତ୍ତମାନ ସୁଦ୍ଧା 29,43,421 ନମୁନା ପରୀକ୍ଷା କରାଯାଇଥିବା ଭାରତୀୟ ଡାକ୍ତରୀ ଗବେଷଣା ପରିଷଦ ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 1,08,632 ନମୁନା ପରୀକ୍ଷା କରାଯାଇଥିବା ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। ନମ୍ବର 10, 10 ଲକ୍ଷ ମହାମାରୀ ରୋଗୀଙ୍କ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଛି କହିଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶରେ 10 ଲକ୍ଷ ମହାମାରୀ ରୋଗୀଙ୍କ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଛି ବୋଲି କେନ୍ଦ୍ର ସରକାର କହିଛନ୍ତି। ରାଜ୍ୟ ସରକାରଙ୍କ ସହାୟତାରେ ତାଲାବନ୍ଦ 2 ମାସ ମଧ୍ୟରେ ଏହି ସଫଳତା ହାସଲ କରାଯାଇଛି। ନୀତି ଆୟୋଗ ସଦସ୍ୟ ଡକ୍ଟର ବିକେ ପଲ୍ କହିଛନ୍ତି ଯେ 2 ମାସ ପୂର୍ବରୁ ଯେତେବେଳେ ଦେଶରେ ମହାମାରୀ ଭୂତାଣୁ ସଂକ୍ରମଣ ଆରମ୍ଭ ହୋଇଥିଲା, ସେତେବେଳେ ଦେଶରେ ଏହି ରୋଗ ପାଇଁ ଅଲଗା ବା ପୃଥକ ଡାକ୍ତରଖାନାଟିଏ ନଥିଲା। ଆଜି ଆମ ଦେଶରେ 1093ଟି ସ୍ୱତନ୍ତ୍ର ଡାକ୍ତରଖାନା ଅଛି ବୋଲି ସେ କହିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ତଥ୍ୟକୁ ଆଧାର କରି ଗଣମାଧ୍ୟମର ଏକ ରିପୋର୍ଟରୁ ପ୍ରକାଶ ଯେ ଏହି ଡାକ୍ତରଖାନାଗୁଡ଼ିକରେ 1,85,306ଟି ଶଯ୍ୟା ଅଛି। ସେଥିମଧ୍ୟରୁ 31,250ଟି ଆଇସିୟୁ ରୁମ୍ ଅଛି। ଏହି ଡାକ୍ତରଖାନାଗୁଡ଼ିକରେ ମଧ୍ୟ ଭେଣ୍ଟିଲେଟରର ସୁବିଧା ଅଛି। ସେହିଭଳି ଏଠାରେ 2402 ମହାମାରୀ ସ୍ୱାସ୍ଥ୍ୟସେବା କେନ୍ଦ୍ର ଅଛି। ଯେଉଁ ରୋଗୀମାନଙ୍କର ଅବସ୍ଥା ଗୁରୁତର ନୁହେଁ ଏବଂ ଅମ୍ଳଜାନ ଆବଶ୍ୟକ କରନ୍ତି ନାହିଁ, ସେମାନେ ଏଠାରେ ଚିକିତ୍ସିତ ହେଉଛନ୍ତି। ନମ୍ବର 11, ନିଜ ଦରମାରୁ ଏକ ବର୍ଷ ପାଇଁ ପିଏମ୍ କେୟାର୍ସ ଫଣ୍ଡକୁ ମାସିକ 50,000 ଟଙ୍କା ଲେଖାଏଁ ଦାନ କରିବେ ସିଡିଏସ୍ ବିପିନ ରାଉତ। ମହାମାରୀ ଯୋଗୁଁ ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ ଭାରତରେ ମଧ୍ୟ ମହାମାରୀ ସଂକ୍ରମଣ କ୍ରମଶଃ କାୟା ବିସ୍ତାର କରିବାରେ ଲାଗିଛି। ମହାମାରୀ ସହ ଲଢ଼ିବା ପାଇଁ କିଛି ସପ୍ତାହ ତଳେ ପ୍ରଧାନମନ୍ତ୍ରୀ ପିଏମ୍ କେୟାର୍ସ ଫଣ୍ଡ ଗଠନ କରିଥିବା ବେଳେ ଦେଶବାସୀଙ୍କୁ ଏଥିରେ ଦାନ ଦେବା ପାଇଁ ଆହ୍ୱାନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଏଭଳି ଘୋଷଣା ପରେ ଅନେକ ନେତା, ଅଭିନେତା ଏବଂ ସାଧାରଣ ଲୋକ ପିଏମ୍ କେୟାର୍ସ ଫଣ୍ଡ ଦାନ କରିଥିଲେ। ଏବେ Chief of Defence Staff General Bipin Rawat ତାଙ୍କ ଦରମାରୁ ମାସିକ 50,000 ଟଙ୍କା ଲେଖାଏଁ ପିଏମ୍ କେୟାର୍ସ ଫଣ୍ଡକୁ ଦାନ କରିବା ଆରମ୍ଭ କରିଛନ୍ତି। ମହାମାରୀର ମୁକାବିଲା ପାଇଁ ଆସନ୍ତା 12 ପାଇଁ ଏହି ପାଣ୍ଠିକୁ ନିଜ ଦରମାରୁ 50,000 ଟଙ୍କା ଦାନ କରିବେ ବୋଲି ଜଣାପଡ଼ିଛି। ଆଶା କରୁଛି ଏ ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏବଂ ହଁ, ଆମ ଚ୍ୟାନେଲ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।